ଦେଖାଯାଇଛି କି ବାଲେଶ୍ୱର ଅଞ୍ଚଳରେ ବନ୍ୟା, ମରୁଡ଼ିରେ ଏ ସମସ୍ୟା ଦେଖାଯାଇଥାଏ, ପ୍ରତି ବର୍ଷ ଦେଖାଯାଇଥାଏ, ତାକୁ କେମିତି ଆପଣ ନଜର ରଖିବେ?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ ତ ଆମ ଓଡ଼ିଶାର ଗୋଟେ ଚିର ସହଚର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି ସାରା ଓଡ଼ିଶାରେ, ସେ ବିଶ୍ୱରେ ଗୋଟେ ମଡେଲ ହେଇଛି। ଜାତିସଂଘ ତାକୁ ପ୍ରଶଂସା କରିଛି। ଆପଣ ଏବେ ଦେଖୁଛନ୍ତି, ଝଡ଼, ବନ୍ୟା, ବାତ୍ୟା ଯାହା ବି ଆସୁଛି, ତାକୁ କେମିତି କେତେ କମ ସମୟ ଭିତରେ କେମିତି ଦୃଢ଼ ମୁକାବିଲା କରାଯାଇ ପାରୁଛି, ତାର ଯୋଉ ମେକାନିଜିମ ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ସେଥିରେ ସେଇଟା ଆଉ ଆମ ପାଇଁ ଗୋଟେ ସମସ୍ୟା ହେଇକି ରହିନାହିଁ ଏବଂ ସେ ଦିଗରେ ଅନେକ ପଦକ୍ଷେପ ନିଆଯାଇଛି, ଆଗକୁ ମଧ୍ୟ ନିଆଯିବ। ଏଥିରେ କିଛି ଅସୁବିଧା ହେବାର ନାହିଁ। ଆମ ବନ୍ୟାକୁ ମୁକାବିଲା କରିବା ପାଇଁ କି ମଧ୍ୟ କିଛି ପଦକ୍ଷେପ ଭୋଗରାଇ ଅଞ୍ଚଳରେ ବିଶେଷ ଭାବରେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଉପରେ ଆମେ ଗୁରୁତ୍ୱ ଦେବାକୁ ଚାହୁଁଛୁ ଏବଂ ଆଗାମୀ ଦିନରେ ଯଦି ମୋତେ ସୁଯୋଗ ମିଳେ, ସେ ବିଷୟରେ ରାଜ୍ୟ ସରକାରଙ୍କର ସେ ପଦକ୍ଷେପକୁ ତ୍ୱରାନ୍ୱିତ କରିବାରେ ମୁଁ ଅଧିକ ସହାୟକ ହେଇପାରିବି।
ସାର୍, ଆଉ ଗୋଟେ କଥା ଯିବା, ଷ୍ଟାର କାଷ୍ଟ ଯିଏ ଥିଲେ ଅରିନ୍ଦମ, ସିଏ ମଧ୍ୟ ବିଜେଡି ଥିଲେ, ଏବେ କିଛି ଦିନ ବିଜେପିରେ ଯାଇଛନ୍ତି ଏବଂ ଯାହା ବିଜେଡିକୁ ନେଇ ଟିପ୍ପଣୀ ଦଉଛନ୍ତି, ସେଥିରେ ଆପଣ ସାର୍ କଣ କହିବେ?
ମୁଁ କହିସାରିଛି ଯେ କୌଣସି ଅଭିନେତା ଆମ ପାଇଁ ଇଣ୍ଡିସ୍ପେନ୍ସିବଲ ନୁହନ୍ତି। ଅଭିନେତାମାନଙ୍କୁ ନେତା କରିଥିବା ମୁଖ୍ୟ ବିଧାନ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ଦିନରୁ ଯୋଉ ଅଭିନେତା ଉପରୁ ତାଙ୍କର ମୁଣ୍ଡରୁ ହାତ, ମୁଖ୍ୟମନ୍ତ୍ରୀଙ୍କ ହାତ ହଟିଗଲା, ସେଇଠୁ ସେ ଜିରୋ ହେଇଗଲେ, ହିରୋରୁ ଜିରୋ ହେଇଗଲେ। ତେଣୁ କୋଉ ନେତା କଣ ଟିପ୍ପଣୀ ଦେଲେ, ସେ ଆମ ପାଇଁ ବିଶେଷ ମାଇନା ରଖେ ନାହିଁ।
ଧନ୍ୟବାଦ ସାର୍। ତେବେ ନିହାତି ଭାବରେ ଯାହା ରହିଛି କି ବାଲେଶ୍ୱରକୁ ନେଇ ଆଗାମୀ ସମୟରେ କଣ ରହିବ ନିର୍ବାଚନ, ନିହାତି ଭାବରେ ତାକୁ ଦେଖିବାର ବାକି ରହିଲା। ଭୁବନେଶ୍ୱର ମନୋଜ ରିପୋର୍ଟ, 95 ନ୍ୟୁଜ୍ ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।